ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ନରହରିପୁର ପଞ୍ଚାୟତ ବାଙ୍ଗର ଗ୍ରାମର ଜଣେ ଯୁବତୀଙ୍କ ଗଳିତ ଶବ ଉଦ୍ଧାର ହୋଇଥିବା ବେଳେ ଯୁବତୀଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଗୁରୁବାର ଦିନ ସନ୍ଧ୍ୟାରୁ ଯୁବତୀ ଜଣକ ନିଖୋଜ ଥିଲେ। କିଛି ଯୁବକ ତାଙ୍କୁ ଅପହରଣ କରି ନେଇଥିବା ପରିବାର ଲୋକମାନେ ରେମୁଣା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ପୁଲିସ ଛାନଭିନ ଆରମ୍ଭ କରିଥିଲା। ଶୁକ୍ରବାର ଦିନ ସକାଳେ ଗ୍ରାମବାସୀମାନେ ଏକ ବାଉଁଶ ବୁଦା ମୂଳରେ ଯୁବତୀଙ୍କ ମୃତଦେହ ପଡ଼ିଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହକୁ ଜବତ କରିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯୁବତୀଙ୍କ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଏଇ ନାରାୟଣ ଧାନ ବୋଧେ।
ସେ ଯୋଉ ତା ପୁଅ ଚାଲିଛି ଆଗର, ତା ପଛରେ ସେ ଅଭିମନ୍ୟୁ ଚାଲିଛି। ଇଏ ସେ ଜଷ୍ଟ ସେଇଠି ଆସିକି ପହଞ୍ଚି ଆଗେ ଇଏ ଯୋଉ ବାଁ ପଟ ଥିଲା, ସେ ତା ବାଁ ପଟ ଆସି ମାରିଲା ତାକୁ ଗୋଟେ ମାନେ ଧକ୍କା, ମାନେ ଏପଟୁ ଯାଇକି ମାରିଲା ପରେ ଧକ୍କା ପରେ ସେ ପଡ଼ିଗଲା। ସେ ଛୁଆ ତାର ଷ୍ଟ୍ରେଙ୍ଗଥ କେତେ କି ପଡ଼ିଗଲା। ହଁ, ଏଇ ଝିଅ ସେ ଯିଏ ଦେଖିଛି ସେ କହୁଛି ସେଇ କଥା କଲା ଦେଇକି। ତାପରେ ହଉଛୁ ମାନେ ସେ ମୋବାଇଲ ସାଇକେଲ ସେଇଠି ପଡ଼ିଛି। ଇଏ କହୁଛୁ ତାକୁ ଟେକିକି ନେଇକି ଭାଗ। ସେ ଦୌଡ଼ି ଦୌଡ଼ି ଯାଇକି ଆମ ଘର ପାଖରେ ଖବର ଦେଲା ତା ବୋଉ।
କିଏ? ସେ ପିଲାଟା ନାଁ କି ସେ ଟେକି ନେଇଗଲା? ଗୌରବ ପୁଅ?
ଗୌର ପୁଅ।
ବଡ଼ ପୁଅ ନା?
ନା, ମଝିଆ ପୁଅ।
କିସ ତା ନାଁଟା କିସ?
ତା ନାଁ ମାନେ ସୁଜନ। ତା ଡାକ ନାଁ ତ ସୁଜନ, ତା ନାଁଟା ଭଲ ନାଁଟା ମୁଁ କିଛି ଜାଣିନି।
ଟାଇଟଲ କିସ?
ପୁଥଳ।